ଜୟ ଜଗନ୍ନାଥ ବନ୍ଧୁଗଣ, ବାସ୍ତୁ ଅନୁଯାୟୀ ସକାଳେ ଉଠିବା ମାତ୍ରେ ଭୁଲରେ ବି ଏହି ପାଞ୍ଚଟି ଜିନିଷ ଦେଖନ୍ତୁ ନାହିଁ, ମାଡ଼ି ଆସିବ ଦାରିଦ୍ରତା। ବାସ୍ତୁ ଅନୁସାରେ ସକାଳେ ଉଠିବା ମାତ୍ରେ ଏମିତି କିଛି ଜିନିଷ ଅଛି ଯାହାକୁ ନ ଦେଖି ଏହାଠାରୁ ଦୂରେଇ ରହିବା ଉଚିତ। ଏହି ଜିନିଷ ଗୁଡ଼ିକ ଅଶୁଭ ସାବ୍ୟସ୍ତ ହୋଇଥାଏ, ଯେଉଁ କାରଣରୁ ଜଣେ ବ୍ୟକ୍ତି ଅନେକ ପ୍ରକାର ଅସୁବିଧାରେ ପଡ଼ିପାରେ। ସେଥିପାଇଁ ଅଧିକାଂଶ ବୟସ୍କ ଲୋକ ନିଜ ପିଲାମାନଙ୍କୁ ସକାଳେ ନିଜ ହାତର ପାପୁଲି ଦେଖିବା ପାଇଁ କୁହନ୍ତି। ବିଶ୍ୱାସ ଅନୁଯାୟୀ ଦେବୀ ଲକ୍ଷ୍ମୀ ପାପୁଲିରେ ବାସ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଆମର ଦୈନନ୍ଦିନ କାର୍ଯ୍ୟରେ ଏହିପରି ଅନେକ ଜିନିଷ ଅଛି ଯାହାକୁ ଆମେ ସକାଳେ ଉଠିବା ମାତ୍ରେ ଦେଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ବିଦ୍ୟା ବିଶେଷଜ୍ଞଙ୍କ ମତରେ ଏମିତି ପାଞ୍ଚଟି ଜିନିଷ ରହିଛି ଯାହାକୁ କେବେ ବି ସକାଳେ ଉଠି ଦେଖିବା ଉଚିତ ନୁହେଁ। ଏହା କଥାକୁ ଅଣଦେଖା କଲେ ଜୀବନରେ ଅନେକ ସମସ୍ୟା ଆସିପାରେ, ମଣିଷ କାଙ୍ଗାଳ ମଧ୍ୟ ହୋଇଯାଇପାରେ। ତେବେ ସେସବୁ କ'ଣ, ଆସନ୍ତୁ ଜାଣିବା। ବନ୍ଦ ଘଣ୍ଟା। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଘରେ ଘଣ୍ଟା ବନ୍ଦ ହୋଇଯାଇଥାଏ କିମ୍ବା ଖରାପ ହୋଇଯାଇଥାଏ, ତେବେ ଏହାକୁ ସାମ୍ନାରେ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଯାଇପାରେ। ଯଦି ଆପଣ ସକାଳୁ ଉଠିବା ମାତ୍ରେ ଏକ ବନ୍ଦ ଘଣ୍ଟା ଦେଖୁଛନ୍ତି, ତେବେ ଏହା ଏକ ସଂକେତ ଭାବରେ ବିବେଚନା କରାଯାଇଥାଏ ଯେ ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ସମସ୍ୟା ଆସିବ। ଆଉ ଭଙ୍ଗା ମୂର୍ତ୍ତି। ବାସ୍ତୁ ଅନୁସାରେ ଯଦି କୌଣସି ଦେବତାର ଭଙ୍ଗା ମୂର୍ତ୍ତି ଘରେ ରଖିବା ଉଚିତ ନୁହେଁ। ଏପରିକି ଏହାକୁ ପୂଜା ଘରେ ମଧ୍ୟ ରଖିବା ଠିକ୍ ନୁହେଁ। ଏହାକୁ ଅଣଦେଖା କରିବା ଦ୍ୱାରା ଜୀବନରେ ଅନେକ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଏହା ବ୍ୟତୀତ ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଅନେକ କଷ୍ଟ ମଧ୍ୟ ଭୋଗି ପାରନ୍ତି। ଭଙ୍ଗା ଦର୍ପଣ। ଭଙ୍ଗା ଦର୍ପଣ ବା ଆଇନା ଘରେ ରଖିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଯଦି ଜଣେ ବ୍ୟକ୍ତି ସକାଳୁ ଉଠିବା ମାତ୍ରେ ଏହିପରି ଭଙ୍ଗା ଦର୍ପଣକୁ ଦେଖେ, ତେବେ ଏହା ଅଶୁଭ ସାବ୍ୟସ୍ତ ହୋଇପାରେ। କୁହାଯାଏ ଯେ ଏହା ଅଣଦେଖା କରାଯାଉଥିବା ଲୋକମାନଙ୍କ ଦ୍ୱାରା କରାଯାଉଥିବା କାମ ଅସଫଳ ହୋଇଯାଇପାରେ। ଛାଇ। ସକାଳେ ଉଠିବା ପରେ ଛାଇକୁ ଦେଖିବା ଉଚିତ ନୁହେଁ, ଏହା ନିଜର ହୋଇଥାଉ କି ଅନ୍ୟ କାହାର। ବାସ୍ତୁ ଅନୁଯାୟୀ ଯଦି ଆପଣ ସକାଳେ ଆଖି ଖୋଲିବା ମାତ୍ରେ ଛାଇ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇପାରେ। ଏହା ମୃଦୁ ପ୍ରତ୍ୟାଖ୍ୟାନ, ଘୃଣା କିମ୍ବା ଅନ୍ଧକାର ସହିତ ଜଡ଼ିତ। ଆଉ ଅଇଁଠା ବାସନ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସକାଳେ ଉଠିବା ମାତ୍ରେ ଅଇଁଠା କିମ୍ବା ମଇଳା ବାସନକୁ ଦେଖିବା ଠାରୁ ଦୂରେଇ ରହିବା ଉଚିତ। ଏଗୁଡ଼ିକ ସମ୍ପର୍କରେ ମତଭେଦ ସୃଷ୍ଟି କରେ ଏବଂ ଘର ମାହୋଲର ଅଶାନ୍ତିରେ ପରିପୂର୍ଣ୍ଣ ହୋଇପାରେ। ଏହା ବ୍ୟତୀତ ଏହା ମଧ୍ୟରେ ମଣିଷକୁ କାଙ୍ଗାଳ କରିଦେଇଥାଏ ବୋଲି ବିବେଚନା କରାଯାଇଥାଏ। ତେଣୁ ରାତ୍ରି ଭୋଜନ ପରେ ବାସନକୁ ଧୋଇଦେବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଯଦି ମୋ ନୀତିବାଣୀ ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ନୀତିବାଣୀ ପଢ଼ିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।